Hi friends, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ନା? ସେମିତି ସବୁବେଳେ ରୁହନ୍ତୁ ଖୁସିରେ ଆଉ ଭଲରେ। ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ବି ହସୁଥାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ରୋଷେଇ ଆରମ୍ଭ କରିଦେଲିଣି, କାହିଁକି ନା ପିକୁ ଏଟା ଉଠିଥିଲେ। ଉଠିକି ତାଙ୍କ ନିତ୍ୟକର୍ମ ସାରିଦେଇକି, ମାନେ ସକାଳୁ ଉଠନ୍ତି ନା, ଟିକେ ନିତ୍ୟକର୍ମ ତାଙ୍କର ସାରି ଦେଇକି ତାଙ୍କୁ ଶୋଇଦେଲି। ଫାଷ୍ଟ ଖୋଇ ଖୁଆ ଦେଇକି ତାଙ୍କୁ ଶୋଇଦେଲି। ଶୋଇ ଦେଇକି ମୁଁ ଏବେ ଗାଧେଇ ଉଧେଇକି, ମାନେ ନିଜର ନିତ୍ୟକର୍ମ ସାରିକି, ଟିଫିନ୍ କରିକି, ବାକି ରୋଷେଇ ଅଲରେଡ଼ି ଆରମ୍ଭ କରିଦେଲିଣି। ମୁଁ ଭାବିଲି ଯାଏ ଭିଡ଼ିଓଟାକୁ ପ୍ରଥମେ ଆରମ୍ଭ କରିଦିଏ, ତାପରେ ଆଉ ଯାହା ରୋଷେଇ ଆଇଟମ୍ ଅଛି ବନେଇବା, କାହିଁକିନା ବାବୁ ଯାଇଛନ୍ତି ଏ ସିଫ୍ଟ, ଆସିଲେ ଖାଇବେ। ସେଥିଲାଗି ଟିକେ ଲେଟ୍ ହେବ ରୋଷେଇ ଆମର। ଆଉ ଲେଟ୍ରେ ରୋଷେଇ କଲେ ଆସିଲେ ଗରମ ଗରମ ଖାଇବେ ଖୁସି ହେଇକି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଆଇଟମ୍ ସବୁ।
ତ ସାଙ୍ଗମାନେ, ଏବେ ମୁଁ ଦେଖିବାକୁ ଯାଉଛି କି କ'ଣ କ'ଣ ରୋଷେଇ କରିସାରିଲେଣି, ଆଉ କ'ଣ ହେବ, କ'ଣ କ'ଣ ସବୁ ଆଇଟମ୍ ହେଇସାରିଲାଣି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଭାତ ଅଲରେଡ଼ି ହୋଇସାରିଛି, ଗୋଟେ ଡାଲମା ବି ଏବେ ହେଇଯାଇଛି, ଆଉ ବାକି ଛୁଙ୍କ ଦିଆହେବ। ଆଉ ଏଠି ଆଳୁ ସିଝା ହେଇକି ଅଛି, ଏଇଟା ହେଉଛି ଆଳୁ ଚୋଖା ହେବ। ଏବେ ଯିବା, କଲରା କାଟିଦେଇଛି, ଏଇଟାକୁ ଏବେ ଭଜା ବସେଇବା, ତାପରେ ଡାଲମା ଛୁଙ୍କ। ତ ଭଜା ପାଇଁ ଗ୍ୟାସ୍ ଆମର ଅନ୍ ହେଇଗଲା। ତ ତେଲ ଆମର ଏବେ କଢ଼େଇ ବି ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ବାସ୍, ତେଲ ଗରମ ହେଇଗଲା, ଫୁଟଣ ପକାଇଦେବା, ଶୁଖିଲା ଲଙ୍କା, ପିଆଜ। ପିଆଜ ହେଇଗଲା, ଏବେ ଆମେ କଲରାକୁ ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ମଝିରେ ମଝିରେ ଟିକେ ଏମିତି ଡଙ୍କି ମାରିଦେଉଥିବା। ଆଉ ବସିକି ତାକୁ ପୁରା ସିମ୍ରେ ବସେଇଦେବା। ବସେଇ ଦେଇକି ଯିବା। ଦୁଇ ଝିଅର ଦୁଇ ଚାରି ଖଣ୍ଡ ଡ୍ରେସ୍ ଅଛି ସଫା ହେବା ପାଇଁ, ମୁଁ ସେପଟେ ସଫା କରିଦେଇକି ଆସେ। କଲରା ଭଜା ଏଠି ବସିଥାଉ, ସେତିକି ସମୟରେ ସଫା କରିଦେବି, କମ୍ପଲସରି ସଫା କରିଦେଇ ଆସି। ମୁଁ 2 ଖଣ୍ଡ ଶୁଖେଇଛି, ସେପଟେ ପିକୁ ଏଟା ଉଠି ସାରିଲେଣି, ଆଉ 2 ଖଣ୍ଡ ଆସିକି ପରେ ଶୁଖେଇବା। କିନ୍ତୁ ପ୍ରଥମେ ପିକୁ ଏଟାଙ୍କ ପାଖକୁ ଯିବା। ଏଇଟା କିଏ? ମୋ ମା ଉଠି ପଇଲେ କି? ଏଇ କି ମୋ ମାମା କାଇଁ? ଛୁନା କାଇଁ? ଆଚ୍ଛା
ସାଙ୍ଗମାନେ, ଦେଖନ୍ତୁ, ପିକୁ ଏଇଟା ଆମର ଶୋଇଥିଲେ, ଉଠି ପଡ଼ିଲେ, ପୁଣି ଡ୍ରେସ୍ ଚେଞ୍ଜ କରିଦେଲେ। ଏବେ ଖାଇବାକୁ ବ୍ୟସ୍ତ ହେଇଗଲେଣି। ଏବେ ଖାଇବେ ସେ ସିଝା। ହଁ, ଗୁଡ୍ ଗାର୍ଲ, ସୁନା ଝିଅ ପିକୁ ଆମର, ସୁନା ଝିଅ, ନିଅ ସୁନା ଝିଅ। ହଁ, ପିକୁ ଆମର ସୁନା ଝିଅ। ଟିକେ ଖେଳିବେ, ଟିକେ ଶୋଇବେ, ଟିକେ ଉଠିବେ, ପୁଣି ଖାଇବେ ଟିକେ, ପୁଣି ଶୋଇବେ। ତାପରେ ବାବା ଆସିଲେ ବାବା ସାଙ୍ଗରେ ଭାତ ଖାଇବେ ନା। ହଁ, ଏ ନିଅ, ଗୁଡ୍ ଗାର୍ଲ, ସୁନା ଝିଅ। ହଉ, ତମେ ଖାଇଦିଅ, ତାପରେ ଆମେ
କଲରା ଭଜା ବି ଆମର ରେଡ଼ି, ଆଳୁ ଶୁଖା ବି ରେଡ଼ି। Wow, super. ତ ସାଙ୍ଗମାନେ, ଫାଇନାଲି ରୋଷେଇ ଘର ସବୁ କାମ ସରିଗଲା, ଗ୍ୟାସ୍ ବି ପୋଛା ସରିଗଲା, ଆଇଟମ୍ ସବୁ ସରିଗଲା। ତ ଏବେ ଖାଲି ଯିବା ଏସି ରୁମ୍ରେ ଟିକେ ବସିବା, ୱେଟ୍ କରିବା ବାବୁ ଆସିଲେ ତାପରେ ଖାଇବା। ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା ଆଗେ ଟିକେ। ଯେଉଁ ଝାଳ ହେଇଛି ନା, ଝାଳ ଟିକେ ମାରିଦେବା।
ଖାଇବା ଥାଳି ପୁରା ରେଡ଼ି। ଏଠି ଆମର ବଢ଼ା ହେଇଯାଇଛି ଭାତ, ଆଳୁ ଚୋଖା, ଡାଲମା, କଲରା ଆଳୁ ଭଜା, ବାସ୍ ଏତିକି। ଏବେ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିଦେବା, କାହିଁକିନା ଭୋକ ପ୍ରବଳ କି 3:30 ବାଜିଗଲା, ଆଉ ରହିହେବନି। ଜଲ୍ଦି ଜଲ୍ଦି ଖାଇଦେବା।
କଲରା ଭଜା, ଆଳୁ ଚୋଖା। କୁଆଟା ଖାଉଛନ୍ତି ଦେଖାଉଛି।
ନିଅ ନିଅ, ଗୁଡ୍।
ଦୁଷ୍ଟ, ଏ ପାଖକୁ ପଳେଇ ଆସ ମାରେ, ଆସ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଥିଲା ଅମୃତଭଣ୍ଡା। ଏବେ ଆମେ ତାକୁ ଚାଲନ୍ତୁ କାଟିଦେବା ପୁରା ଭଲ ଭାବରେ ସୁନ୍ଦରେଇକି କାଟିଦେଇକି, ଭାଇ ଶୋଇଛି, ତାପରେ ଖାଇବା, ଖାଇକି ଭାଇକି ଦେବା, ଦେଖିବା ଖାଇବ। ଆଉ ମୁଁ କାଟିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ୱାଓ! ତ ଏଇ ଦେଖନ୍ତୁ, ପୁରା ସୁନ୍ଦର ଭାବରେ କାଟିଦେଲି, ଏକଦମ ପରିଷ୍କାର ହେଇଯାଇଛି। ତ ଏବେ ଚାଲନ୍ତୁ ନେଇକି ଦବା, ଖାଇବି ସମସ୍ତେ। ଆଉ ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ପାଚି ଯାଇଛି, ପୁରା ମିଠା ଅଛି, ସୁନ୍ଦର ଲାଗୁଛି ବି। ହଉ, ଆଉ ଲେଟ୍ ନ କରିକି ଚାଲନ୍ତୁ ନେଇକି ଯିବା, ଦବା ସେମାନଙ୍କୁ ଖାଇବାକୁ। ନେ। ବ୍ଲାକ୍ ସଲ୍ଟ ପକଉନୁ। ପୁରା ପାଚି ଯାଇଛି ନା, ସଢ଼ି ଯାଇଛି। ଭାଇ ଉଡ଼େଇଲା ସବୁ ଫ୍ୟାନରେ ପବନ, ଝିଅ ଆଖିରେ ପଡ଼ିବ। ପୁରା ଫ୍ରେଶ୍।
ରେସିପିଟା ଭଲ ହେଇଛି।
କୋଉ ରେସିପିଟା? ଅମୃତଭଣ୍ଡା ରେସିପିଟା। ତୁ ଖାଇବୁ କି ମାମା? ଇସ୍ ଇସ୍, ଆଉ ମା ପାଗଳୁ, ତୁ ଖାଇବୁ ନା? ସବୁ ଟେଷ୍ଟ କରିବ ଆରୁ। ଓହୋ, ଆଉ ନଅଟା ଖାଇସ୍।
ମତେ କଥା ପଚାରିବି, ସତ କହିବୁ ହେଲା।
ହଁ, ବୋଲ।
ଏ ଅମୃତଭଣ୍ଡାଟା ତୁ ମତେ ଖାଇବାକୁ ଆଣିବାକୁ ଦେଲୁ, ଖାଇବାକୁ ଦେଲୁ ନା ଭିଡ଼ିଓ କରିବା ପାଇଁ ଖାଇବାକୁ ଦେଲୁ? ସତ କହିବୁ।
ସତ କହିବାକୁ ଗଲେ ଆକ୍ଚୁଆଲି ଅମୃତଭଣ୍ଡାଟା ବଢ଼ିଆ ଦେଖାଯାଉଥିଲା, କାଟିଲା ବେଳେ କରିଦେଲି। ଆଉ ଭାଇ ତ ଅଛି, ଖଣ୍ଡେ ଦେଇଦେଇ ତା ମୁହଁଟା ଟିକେ ଆଣିଦେବି, ଏଇଆ ଆଉ କ'ଣ।
ମାନେ
ଖାଇବାକୁ ଖାଇବା।
ଏମିତିଆ ଭଉଣୀ, ଖାଇବାକୁ ଦଉଛୁ ବୋଲି ଭିଡ଼ିଓ ଟିକେ କରିବୁ।
ନା, ସେଇଆ ନୁହଁ, ମିଛ କଥା ନା। ତୁ ଖାଇବୁ ନା? ନଉନୁ ଟିକେ ନେ। ଭଲ ପିଲା, ଆମେ ଖାଇବୁ। ତ ଇଏ ଦେଖନ୍ତୁ ସନ୍ଧ୍ୟାର ଦୃଶ୍ୟ। ପିକୁ ଏଟା ଆମର ଏଠି ବସିକି ଖେଳୁଛନ୍ତି, ଆଉ ବାପା ତାଙ୍କର କହୁଛନ୍ତି କି ବରା ଛାଙ୍କ ଖାଇବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ବରା ଟିକେ ଛାଙ୍କିଦେବା। ଏଟା ଆମର ଖେଳୁଛନ୍ତି, ଖେଳୁଥାନ୍ତୁ। ତ ବରା ପାଇଁ ଏଠି ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ପକେଇକି ଗ୍ୟାସ୍ ଅନ୍ କରିସାରିଛି। ତେଲ ଆମର ଗରମ ହେଇଗଲାଣି। ଆଉ ଏପଟେ ଆମର ପିଠଉକୁ ପୁରା ମାନେ ବିରିକୁ ଭଲ ଭାବରେ ପୁରା ଜିରା ଆଉ ଭେସୁଙ୍ଗା ପତ୍ର, ଲୁଣ ଫୁଣ ପକେଇକି ପୁରା ରେଡ଼ି ହେଇଯାଇଛି। ଖାଲି ପଡ଼ିବ ତେଲରେ, ତାପରେ ଖିଆ ହେବ। ତ ହେଇଗଲା ଆମର ବରା। ଏବେ ଆମେ ତାକୁ ବାହାର କରିଦେବା ଆଉ ଗରମ ଗରମ ନେଇକି ବାବୁଙ୍କୁ ପରଷେଇ ଦେବା। ୱାଓ! ବାସ୍, ଏଇଭଳି ପ୍ରୋସେସରେ ସବୁ ବରାକୁ ଛାଙ୍କିବା, କିନ୍ତୁ ଏବେ ନେଇକି ଗରମ ଗରମ ବାବୁଙ୍କୁ ଖିଲେଇ ଦେବା। ବାବୁଙ୍କୁ ଦେବା ଗରମ ଗରମ। ନିଅରେ, ଏସି ଦେଇକି ବାବୁ ଭିତରେ ପଶିଛନ୍ତି। ନିଅ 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 ନିଅ, ଖାଅ। ପିକୁ ତଡ଼ି ହେଇକି ଆଇଲାଣି, କହିଲା ସମସ୍ତେ କ'ଣ ନେଇକି ଖାଇ ଦଉଛନ୍ତି, ମୋତେ କ'ଣ ଏକା ଛାଡ଼ି ଦେଇଛନ୍ତି। ଖାଇବା ଜିନିଷ ଆସିବ ମାନେ ପିକୁ ଆମର ଫାଷ୍ଟ। କବାଟକୁ ଖୋଲି ପକେଇଲା, ତାପରେ ଆସିବ। ଆସ ଆସ ଆସ।
ହଁ, ସେ ଡାଇରେକ୍ଟ ଦେଖନ୍ତୁ।
ପିକୁ ବେଟା ଆସ।
ବରା ବାବା ଖାଇଦେଲେ ସବୁ, ବାବା ଖାଇଦେଲେ ଗରମ ଗରମ। ୱାଓ, ରୁସ୍କି ରୁସ୍କି ଶୁଭୁଛି। ଭଲ ଲାଗୁଛି ନା? ୱାଓ, ଟିକେ ଦେଖିଦେଲେ ଗୋଟେ, କିନ୍ତୁ ଖାଇଲେ ଟିକେ। ପିକୁ ବେଟା ଆସିଗଲେଣି ପାଖକୁ, ଆଟାକ୍ କଲେ ଖାଦ୍ୟକୁ ଡାଇରେକ୍ଟ।
ନିଅ।
ଦିଅ ନା, ସେଟା ଭଲ ନୁହଁ ଛୁଆ। ଯାହାହେଲେ ଟିକେ ଖାଇବ ନା କି? ଓ ମାମା, କ'ଣ ଖାଉଛ? ଇସ୍ ଇସ୍, ଗରମ ଅଛି କି ରେ? ହୁଁ, ଗରମ ଅଛି, ସେଇଥିଲାଗି ସେ ପକେଇ ପାରୁନି। ଇସ୍। ତମକୁ ଦେଇଥିଲା କ'ଣ?
ଦିଅ।
ତା ଇଚ୍ଛା। ହଉ ଖାଅ, ମୁଁ ଆଉ ଗୋଟେ ଭାରି ପକେଇ ଦେଇକି ଆସେ, ହେଲା।
ଲଙ୍କାଟେ ଖାଇଦେଲି।
ଏବେ ଆମେ ଏ ଦେଖନ୍ତୁ, ଆମର ଆଉ ଗୋଟେ ଭାରି ହେଇଗଲା। ଏ ଗରମ ଗରମ ଦେଇଦେବା। Wow, super.
ମୋ ସରିନି ତୋର।
ୱାଓ। ଡୋର ଖୋଲ। ହଁ ନା, ଏଇବା ଯାଉଛି ମୋ ଗେଲିଟା, ଡୋର ଖୋଲିଦବ। ମୋ ମା କହୁଛି ମୋ ମାମାଟା କାହିଁ ଖାଉନି, ଖାଲି ପାପା ଖାଇ ଦଉଛନ୍ତି ନା। ସେକେଣ୍ଡ ଭାରିରେ ମୁଁ ଖାଇବି। ୱାଓ। ୟା ୟା ୟା, ୟମ୍ମି। ପିକୁ ଖାଇବେ ବରା। ହୁଁ, ଏଇ ନିଅ। ହୁଁ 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 ଏଇ ନିଅ ଆ ନା।
ତାତିଗଲା।
ହାଲକା ତାତିଛି, ତାତିବା କଥା ନୁହଁ, ତା ଇଚ୍ଛା। ତ ସାଙ୍ଗମାନେ, ଦେଖିଲେ ତ ଆମର ସନ୍ଧ୍ୟାର ଖାଇବା ସରିଗଲା, ମାନେ ବରା। ତ ଏବେ ବାବୁ ଯାଇକି ନେଇ ଆସିଲେଣି ଚିକେନ୍ ଅଧ କିଲେ। କହିଲେ ଟିକେ ଚିଲି ଚିକେନ୍ କରିଦିଅ, ସେଇ ପୋଡ଼ା ତେଲ ଅଛି, ଖାଇଦେବା ରୁଟି ସହିତ। କହିଲେ ହଁ ଭଲ, ଗରମ ତ ଜମା ହେଉନି, ତମ ଚାଲିଛି ତାପରେ ଖାଇବା। ତ ଯାହା ଯେମିତି ହଉ ମୁଁ ଯାଉଛି ଫଟାଫଟ ବନେଇଦେବି ସେ ଚିଲି ଚିକେନ୍କୁ, ତାପରେ ଖାଇଦେବା। ଆଉ ତାପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ଏବେ କରିନି, ଦେଖିବା ଯଦି ହେବ ରେସିପିଟା ସେୟାର କରିବି, ନହେଲେ ନାହିଁ। ଠିକ୍ ଅଛି, ମୁଁ ଯାଏ ଫଟାଫଟ ବନେଇକି ଆଗେ କାମ ସାରିଦିଏ, ଗରମ ପ୍ରବଳ ହେଉଛି ନା।
କଣ ରାନ୍ଧା ହେଇଛି? ପିକୁ କେତେବେଳେ ଖାଇବ?
ତ ସାଙ୍ଗମାନେ, ଆମେ ତ ଖିଆପିଆ ସବୁ ସରିଗଲା। ଏବେ ନିଦ ଲାଗିଲାଣି, ରାତି ଆସିକି 11ଟା ହେଲା, କିନ୍ତୁ ଆମ ପିକୁ ବେଟାକୁ ନିଦ ଲାଗୁନି। ତ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଦିଏ। ଦେଖନ୍ତୁ, ପିକୁ ବେଟା ଏଠି ଖେଳୁଛନ୍ତି। ମାନେ ସବୁବେଳେ କିଛି ନା କିଛି ଗୋଟେ ଦୁଷ୍ଟାମି ଚାଲିଥିବ। କେ କେ କ'ଣ କରୁଛ ମାମା? ଏ ବା ବା ଡାକୁଛି, ବା ଶୋଇପଡ଼ିଲ କି? ଏ ବା ମାରେ ଡଲଟାରେ ମତେ ଡଗଟା ମା ଡଗ କାମୁଡ଼ି ଦବ କୁହ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବାଏ।